ଏଇଟା ହେଉଛି ଖଟା ଭେଣ୍ଡି ଗଛ, ପତ୍ରଟା ବହୁତ ଖଟା। ଆକୁ ଶାଗ କରିକି ବି କେତେ ଲୋକ ଖାଆନ୍ତି। ଏଇଟା ହେଉଛି ଧଳା, ଆଉ ଗୋଟେ ରହିଛି ଟିକେ ଲାଲ ରଙ୍ଗର ଟକ ଭେଣ୍ଡି ବୋଲି କୁହନ୍ତି। ଏବେ ସେଠି ଦେଖିଲେ ମାଣ୍ଡିଆ ଶୁଖା ହେଉଛି। ଏ ଝୁଡ଼ଙ୍ଗ, ଆଦିବାସୀ ଜନଜୀବନରେ ଇଏ ଝୁଡ଼ଙ୍ଗ ହେଉଛି ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଖାଇବା। ଝୁଡ଼ଙ୍ଗ ଦେଖନ୍ତୁ ଶୁଖିଛି, ଶୁଖି ସାରିଲା ପରେ ଆ ଦେହରୁ ଝୁଡ଼ଙ୍ଗ ଛଡ଼ାଯିବ। ଇଏ ହେଉଛି ଆପଣଙ୍କର କଟିଙ୍ଗ। ଏଇଟା ବାପା କଟିଙ୍ଗ? କଟିଙ୍ଗ କେଉଁଠି ଆକୁ ବାପା ଚାଷ କରିଥିଲେ? ଡଙ୍ଗରରେ। ପ୍ରତିବର୍ଷ ଚାଷ କରନ୍ତି। କଟିଙ୍ଗରେ ଔଷଧ ଦିଅନ୍ତି, ସାର ଦିଅନ୍ତି? କିଛି କିଛି ଦିଅନ୍ତିନି। କେତେ ମାଣ ହେବ ବାପା ଇଏ କଟିଙ୍ଗ?
ଏଟା କେତେ ଗୋଟେ ମାଣେ ହେବ କି?
ମାଣେ ହେବ। ଖାଇବ ନା ସବୁ ବିକ୍ରି କରିଦେବ?
ଖାଇବୁ, ଡାଲି।
ଡାଲି କରିକି ଖାଇବ। ଆକୁ ବିକ୍ରି କର ନା କରନି?
ବେଶୀ ହେଲେ ସିନା ବିକ୍ରି କରୁ।
ବେଶୀ ହେଲେ ବି। ଏଥର ଭଲ ହେଇଛି ନା କେମିତି କ'ଣ ହେଇଛି?
ଭଲ ଘାସ ଫୁସ ବଛା ବୁଛି କଲେ ଭଲ ହେବ।
ଭଲ ହେଇଛି। ଭଲ ହେବ ନାଇଁ? ବିହନ କେମିତି ଧର ବାପା ଆକୁ?
ବିହନ କେତେ 50-60 ଥିବ।
ହୁଁ ହୁଁ ବିହନଟା ଏଇଟା ତୁମେ ବିହନ ରଖ ନା କେଉଁଠୁ କିଣିକି ଆଣ ବାପା?
ଆଗରେ ଆକା ବିହନ ମାଗିଥିଲୁ, ସେଟା କରୁଛୁ।
ଓ, ସେଇଟା ରଖିଦେଇଛ ନା?
ଝୁଡ଼ଙ୍ଗ 60 କେଜି।
60 ଟଙ୍କା କେଜି ଏଇ ବିଷମ କଟକ ହାଟରେ ବିକ୍ରି ହେଉଛି। ହୁଁ ହୁଁ ତାର ବି ବିହନ ରଖୁଛ? ଆଉ କୁଆଡ଼କୁ ମାଗିବା ପାଇଁ ଯାଉନ? ଏଟା ବି ସେ ଡଙ୍ଗରରେ ହେଇଥିଲା ବାପା?
ଡଙ୍ଗରରେ, ଗୁଡ଼ିଆରେ।
ଗୁଡ଼ିଆରେ ହେଇଥିଲା। ଏଇଠି ଗୁଡ଼ିଆ କେତେ ଦୂର ବାପା?
ଗୁଡ଼ିଆ ସେ
ଅଳ୍ପ ବାଟ ନା?
ଦୂର ଟିକେ ମିଲି ସେ କାନି ଅଛି।
ସେଇ କାନି ଅଛି। ଏଇଟା ହେଲା ଆପଣଙ୍କର କଟିଙ୍ଗ, ସମ୍ପୂର୍ଣ୍ଣ ଅର୍ଗାନିକ ଯେଉଁଗୁଡ଼ାକ ଆମେ କହୁ। ଦେଖନ୍ତୁ, ଏଇଟା ହେଲା କଟିଙ୍ଗ, ପୁରାପୁରି ସ୍ୱାଦ ଲାଗେ, ଇଏ ବହୁତ ସ୍ୱାଦ ଲାଗେ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏ ଜିନିଷ। ଏଇଟା ହେଲା କଟିଙ୍ଗ, ଇଏ ବି ହେଲା ଝୁଡ଼ୁଙ୍ଗ, ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏସବୁ ଡାଲି ଜାତୀୟ ଶସ୍ୟ, ଯାହାର ବଜାରରେ ୟାକୁ ଅମୂଲ ମୂଲ। ଏବେ ଏହାକୁ ଏଇ ଜୈବିକ ଜିନିଷକୁ ଅମୂଲ ମୂଲରେ ଲୋକ ବିକ୍ରି କରୁଛନ୍ତି। ଦେହ ପାଇଁ ଏହା ବହୁତ ଭଲ।
ଦେଖିଲି ଚାନ୍ଦିନୀ ନାୟିକା।
ଏମିତି ନେଲା, ଆଉ ଗୋଟେ ଭଲ ଟାଣିଦେବ।
ମତେ ଚିତା।